ବରଗଡ଼ ଜିଲ୍ଲାର ବିଭିନ୍ନ ଜେଲରେ ପୋଲିସର ଚଢ଼ାଉ। ଏସପିଙ୍କ ନେତୃତ୍ୱରେ ବରଗଡ଼ ଜିଲ୍ଲା ଜେଲ, ପଦ୍ମପୁର ସବ୍ ଜେଲ୍, ସୋହେଲା ସବ୍ ଜେଲରେ ଏକକାଳୀନ ଭାବରେ ରେଡ୍ କରାଯାଇଛି। ଚଢ଼ାଉ ସମୟରେ ଜେଲ୍ ପରିସରରୁ ଭାଙ୍ଗ, ବିଡ଼ି, ଦିଆସିଲି ପରି ସାମଗ୍ରୀ ଜବତ ହୋଇଛି। ଚଢ଼ାଉ ସମୟରେ ବରଗଡ଼ ଏସପି, ଏଏସପି, ଏସଡିପିଓ, ଥାନା ଅଧିକାରୀ ସମେତ 4 ପ୍ଲାଟୁନ୍ ପୁଲିସ ଫୋର୍ସ ମୁତୟନ ଥିଲେ। ଜେଲ୍ ପରିସରକୁ ଏପରି ସାମଗ୍ରୀ କେମିତି ଆସିଲା ତାର ତଦନ୍ତ କରାଯାଉଛି। ଏସବୁ ପ୍ରତି ଜିରୋ ଟଲରାନ୍ସ ନୀତି ରହିବ ବୋଲି ବରଗଡ଼ ପୁଲିସ ପକ୍ଷରୁ ମଧ୍ୟ କୁହାଯାଇଛି। ହିମାଂଶୁ ନନ୍ଦ ବରଗଡ଼ ରିପୋର୍ଟର ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ହିମାଂଶୁ, ବରଗଡ଼ ଜିଲ୍ଲାର ବିଭିନ୍ନ ଜେଲରେ ପୁଲିସର ଇଏ ଚଢ଼ାଉ, କାହିଁକି ଅଚାନକ ଚଢ଼ାଉ? ଅନେକ ଗୁଡ଼ିଏ ସାମଗ୍ରୀ ମଧ୍ୟ ମିଳିଛି, ବିଡ଼ି, ସିଗାରେଟ, ଦିଆସିଲି, ଏସବୁ ସାମଗ୍ରୀ କେମିତି ଆସିଲା ତାର ମଧ୍ୟ ତଦନ୍ତ କରାଯାଉଛି।
ନିହାତି ଭାବେ ଦେଖନ୍ତୁ, ଯୋଉ ଆଜି ସକାଳୁ ହିଁ ଯୋଉ ରେଡଟା କରାଯାଇଛି ବା ଯୋଉ ଚଢାଉ ହେଇଛି, ଏଇ ଚଢାଉ ବେଳେ ଯୋଉ ବର୍ଜିତ ସାମଗ୍ରୀ ଗୁଡିକ ଯୋଉଟା ରହିଛି କି ଯୋଉଟା ଆମେ କହିପାରିବା ଯେ ବିଡି ହେଲା କିମ୍ବା ଯୋଉଟା ଭାଙ୍ଗ ହେଲା, ଯୋଉ ମାଚିସ୍ ବକ୍ସ ହେଲା, ଏଇ ସବୁକୁ ସାମଗ୍ରୀ ଜବତ ହେଇଛି। ତେବେ ସବୁଠାରୁ ବଡ ବିଷୟ ଯେ ଜେଲ ପରିସରରେ ଶୃଙ୍ଖଳା ରହିବା କଥା, ଏସବୁ ବିଷୟ ଜେଲ ପରିସର ଭିତରକୁ ନ ଯିବା କଥା, କିନ୍ତୁ କିଭଳି ପରିସ୍ଥିତିରେ ତାହା ପହଞ୍ଚୁଛି ଏବଂ ସେଇ ସ୍ଥାନରେ ଯେଉଁମାନେ ଅଛନ୍ତି ବା ଯେଉଁମାନେ କିଭଳି ଭାବରେ ସେ ସ୍ଥାନକୁ ପହଞ୍ଚାଉଛନ୍ତି, ସେଥିରେ କିଛି ର୍ୟାକେଟ କାମ କରୁଛି କି, ପ୍ରତ୍ୟେକ ଦିଗରୁ ପୋଲିସ ଏ ବିଷୟକୁ ନେଇକି ତଦନ୍ତ କରୁଛି। ତେବେ କାହିଁକି ଏବଂ କିଭଳି ପରିସ୍ଥିତିରେ ସେ ସ୍ଥାନକୁ ପହଞ୍ଚୁଛି, ଯାହାକି ବାରଣ ରହିଛି ବା ସେ ବାରଣ ସତ୍ତ୍ୱେ ସେ ସ୍ଥାନକୁ ପହଞ୍ଚୁଛି, ତେବେ ପୋଲିସ ଏହା ଉପରେ ତଦନ୍ତ କଲା, ଗୋଟେ ଖବର ପାଇଲା। ଏଇ ଖବରକୁ ନେଇକି ସିଧାସଳଖ ଭାବରେ ଅତର୍କିତ ଭାବରେ ବରଗଡ଼ର ଯୋଉ ଜିଲ୍ଲା ଜେଲ ଅଛି, ତା ସହିତ ଯଦି କହିବା ସୋହେଲା ସବ୍ ଜେଲ ଏବଂ ପଦ୍ମପୁର ସବ୍ ଜେଲରେ, ଯୋଉଟା କି ଏସଡିପିଓଙ୍କର ନେତୃତ୍ୱରେ ପଦ୍ମପୁର ସବ୍ ଜେଲ, ଯୋଉଟା ଏଡିସନାଲ ଏସପିଙ୍କ ନେତୃତ୍ୱରେ ଯୋଉଟା କି ସୋହେଲା ସବ୍ ଜେଲ ଏବଂ ବରଗଡ଼କୁ ନିଜେ ବରଗଡ଼ର ଏସପି ଯିଏ ରହିଛନ୍ତି ପ୍ରହ୍ଲାଦ ସାହି ମୀନା, ସେ ନିଜେ ମଧ୍ୟ ସେ ରେଡରେ ସାମିଲ ଥିଲେ ଏବଂ କୌଣସି ଅପ୍ରୀତିକର ପରିସ୍ଥିତି ନ ଆସେ ସେଥିପାଇଁ ମଧ୍ୟ 4 ପ୍ଲାଟୁନ ଫୋର୍ସ ମଧ୍ୟ ସେଇ ସ୍ଥାନରେ ଉପସ୍ଥିତ ଥିଲେ। ତେବେ ଏଇ ସବୁ ଭିତରେ ଯେପରି ଭାଙ୍ଗ, ବିଡି ଏପରି କୌଣସି ଯୋଉ ଜିନିଷ ଗୁଡିକ ବର୍ଜିତ ରହିଛି
ଏସବୁ ଜିନିଷ କେମିତି ଆସିଲା ବା କେଉଁଠୁ ଆସିଲା ତାକୁ ନେଇ ତନାଘନା ଚାଲିଛି। ଧନ୍ୟବାଦ ହିମାଂଶୁ ଆପଣଙ୍କ ସୂଚନା ପାଇଁ।